ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ନୂଆ ରିକ୍ରୁଟମେଣ୍ଟକୁ ଆପଣଙ୍କୁ ସ୍ୱାଗତ। ବନ୍ଧୁମାନେ, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି OPSC, ଯେଉଁଟାକି ଆମେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବୋଲି କହୁଛୁ। ସେଇ OPSC ତରଫରୁ ରିଲିଜ୍ କରାଯାଇଥିବା 796 ଗୋଟି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପଦବୀର ରିକ୍ରୁଟମେଣ୍ଟର ଅପଡ଼େଟ୍ ନେଇ। ତେବେ ଆସନ୍ତୁ, ଏହି ଭିଡ଼ିଓରେ ଏହି ଯେଉଁ ରିକ୍ରୁଟମେଣ୍ଟ ରହିଲା, ଏହି ରିକ୍ରୁଟମେଣ୍ଟର ଫୁଲ୍ ଅପଡ଼େଟ୍ ବିଷୟରେ ଆମେ ଜାଣିନେବା। ତେବେ ଦେଖି ରଖନ୍ତୁ କି ପ୍ରଥମେ ଏଇ ଜବ୍ଟିର ଯେଉଁ ରିଲିଜ୍ ଡେଟ୍ ରହୁଛି କି 31 ଡିସେମ୍ବର 2022, ସରି, 2021ରେ ଏହାକୁ ପବ୍ଲିଶ କରାଯାଇଛି। ଏବଂ ଅର୍ଗାନାଇଜେସନ୍ ନେମ୍ ଯଦି କଥା କହିବା, କେଉଁମାନେ ଏହାକୁ ଅର୍ଗାନାଇଜ୍ କରୁଛନ୍ତି ଏଇ ଜବ୍ଟିକୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଯେଉଁଟାକି ଆମେ OPSC ବୋଲି ମଧ୍ୟ କହୁଛନ୍ତି। ତେବେ ହୁ can apply, ଏହାକୁ କେଉଁମାନେ ଆବେଦନ କରିପାରିବେ? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ ଏହି ଜବ୍ ଗୁଡ଼ିକୁ ଆବେଦନ କରିପାରିବେ। ମୋଟ ପଦବୀ କଥା ଯଦି କହିବା, ତେବେ ମୋଟ ପଦବୀ ଆପଣଙ୍କର 796 ଗୋଟି ଭ୍ୟାକେନ୍ସି ରହୁଛି ସାରା ଓଡ଼ିଶା ପାଇଁ ଏବଂ ପୋଷ୍ଟ ରହୁଛି କି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଯେଉଁଟାକୁ କି ଆମେ ASO ପଦବୀ ବୋଲି ମଧ୍ୟ କହିଥାଉ। ତେବେ ଆପ୍ଲିକେସନର ମୋଡ଼ କ'ଣ ରହୁଛି? ଅନଲାଇନ୍ ଆପ୍ଲିକେସନ୍, ପ୍ରାର୍ଥୀମାନେ ଅନଲାଇନ୍ ଜରିଆରେ ଏହାକୁ ଆବେଦନ କରିପାରିବେ ଘରେ ବସି। ତେବେ ଆପ୍ଲିକେସନର ଷ୍ଟାର୍ଟିଂ ଡେଟ୍ କେବେ ରହୁଛି ଦେଖନ୍ତୁ ନା, ଆପ୍ଲିକେସନର ଷ୍ଟାର୍ଟିଂ ଡେଟ୍ ରହୁଛି 20 ଜାନୁଆରୀ 2022ରୁ ଏହା ଷ୍ଟାର୍ଟିଂ ହେବ। ବର୍ତ୍ତମାନ ଏହା ଷ୍ଟାର୍ଟିଂ ହୋଇନାହିଁ, କେବଳ 20 ଜାନୁଆରୀ 2022ରୁ ଷ୍ଟାର୍ଟିଂ ହେବ ଏବଂ ଏହାର ଲାଷ୍ଟ ଡେଟ୍ ରହିବ ଆପ୍ଲିକେସନର 25 ଫେବୃଆରୀ 2022 ପର୍ଯ୍ୟନ୍ତ ଏହା କଣ୍ଟିନ୍ୟୁ ରହିବ। ସେହିପରି ଆସନ୍ତୁ ଦେଖିନେବା ଭ୍ୟାକେନ୍ସି ଡିଟେଲ୍ସ, କେଉଁ କାଟାଗୋରୀ ପାଇଁ କେତେ ଗୋଟି ଭ୍ୟାକେନ୍ସି ରହୁଛି। ତେବେ ଦେଖନ୍ତୁ, ଅନରିଜର୍ଭ କାଟାଗୋରୀ ପାଇଁ ରହୁଛି 447 ଗୋଟି ପୋଷ୍ଟ ଏବଂ ସେଥିମଧ୍ୟରୁ ଓମେନଙ୍କ ପାଇଁ ରହୁଛି 149 ଗୋଟି ପୋଷ୍ଟ। ସେହିପରି SCBC category ପାଇଁ ରହୁଛି 62 ଗୋଟି ପୋଷ୍ଟ, ସେଥିମଧ୍ୟରୁ ମହିଳାଙ୍କ ପାଇଁ ରହୁଛି 21 ଗୋଟି ପୋଷ୍ଟ। ସେହିପରି SC category ପାଇଁ 109ଟି ପୋଷ୍ଟ ରହିଥିବା ବେଳେ ମହିଳାଙ୍କ ପାଇଁ ରହିଛି 36 ଗୋଟି ପୋଷ୍ଟ। ସେହିପରି ST category ପାଇଁ 178 ଗୋଟି ପୋଷ୍ଟ ରହିଥିବା ବେଳେ ମହିଳାଙ୍କ ପାଇଁ ରହିଛି ସେଥିମଧ୍ୟରୁ 59 ଗୋଟି ପୋଷ୍ଟ। ସେହିପରି ସାଲାରୀ କଥା ଯଦି କହିବା ନା, ଏଇ ଜବ୍ଟିର ଯଦି ପାଉଛନ୍ତି ତେବେ ଆପଣଙ୍କୁ ମାସିକ ASO rule ଅନୁସାରେ ଆପଣଙ୍କୁ 35,400 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମାସିକ ବେତନ ପ୍ରଦାନ କରାଯିବ। ସେହିପରି ଆମେ ଯଦି ବର୍ତ୍ତମାନ ଦେଖିବା କ୍ୱାଲିଫିକେସନ୍ କ'ଣ ମଗାଯାଉଛି ଏଇ ଜବ୍ଟିକୁ, କେଉଁ କ୍ୱାଲିଫିକେସନ୍ ଆପଣ ପାସ୍ କରିଥିଲେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, the candidate must have pass a bachelor degree in any discipline. ପ୍ରାର୍ଥୀମାନେ ଯଦି ବ୍ୟାଚେଲର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ଯେକୌଣସି ବିଭାଗରୁ, ତେବେ ସେମାନେ ଏହାକୁ ଆବେଦନ କରିପାରିବେ। ତା ସହିତ the candidate should have computer knowledge. ପ୍ରାର୍ଥୀମାନଙ୍କ ପାଖରେ ଯଦି କମ୍ପ୍ୟୁଟର ବିଷୟରେ ଦକ୍ଷତା ରହିଛି, ତେବେ ସେମାନେ ଏହାକୁ ମଧ୍ୟ ଆବେଦନ କରିପାରିବେ। ଯଦି ଆମେ ମୋଟ ଉପରେ କହିବାକୁ ଯିବା ଯେ ଯେଉଁ ପ୍ରାର୍ଥୀମାନେ ବ୍ୟାଚେଲର ଡିଗ୍ରୀ ପାସ୍ କରିସାରିଛନ୍ତି, ତେବେ ସେମାନଙ୍କ ପାଖରେ କମ୍ପ୍ୟୁଟର ନଲେଜ ରହିଛି, ତେବେ ସେମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ସେହିପରି ଦେଖିବା ଆସନ୍ତୁ ଯେ ଏଜ୍ ଲିମିଟ୍ କ'ଣ ରହୁଛି ଏଇ ଜବ୍ଟିକୁ ଆବେଦନ କରିବା ପାଇଁ। ଦେଖନ୍ତୁ ନା, the candidate should have a minimum age of 21 as of January 2021 and should not be above the age of 32 years. ତ ଆପଣଙ୍କୁ ମୁଁ କହି ରଖୁଛି କି ଏହି ଜବ୍ଟିକୁ ସେଇମାନେ ଆବେଦନ କରିପାରିବେ ଯାହାଙ୍କର ବୟସ ଜାନୁଆରୀ 2021 ସୁଦ୍ଧା 21 ବର୍ଷରୁ କମ୍ ହୋଇନଥିବ ଏବଂ 32 ବର୍ଷରୁ ଅଧିକ ହୋଇନଥିବ, ତେବେ ସେମାନେ ଏହାକୁ ଆବେଦନ କରିପାରିବେ। କହିବାକୁ ଗଲେ ଯେଉଁମାନଙ୍କର ବୟସ ଦୁଇ, ସରି, ବୟସ ନୁହେଁ, ଜନ୍ମ 2 ଜାନୁଆରୀ 1989ରୁ 1 ଜାନୁଆରୀ 2000 ମଧ୍ୟରେ ହୋଇଛି, ତେବେ ସେଇମାନେ ହିଁ ଏଇ ଜବ୍ଟିକୁ ଆବେଦନ କରିପାରିବେ। ସେହିପରି ଆପ୍ଲିକେସନ୍ ଫିସ୍ କଥା ଯଦି କହିବା, ଯଦି ଆପଣ ଆବେଦନ କରୁଛନ୍ତି ଏଇ ଜବ୍ଟିକୁ, ତେବେ ଆପଣଙ୍କୁ କେତେ ଟଙ୍କା ଆପ୍ଲିକେସନ୍ ଫିସ୍ ବାବଦରେ ଦେବାକୁ ପଡ଼ିବ ଦେଖି ରଖନ୍ତୁ। ଜେନେରାଲ ଏବଂ SCBC candidate ମାନେ ଆବେଦନ ଫିସ୍ ବାବଦରେ 500 ଟଙ୍କା ଦେବାକୁ ପଡ଼ିବ ଏବଂ SC, ST।
ଆଉ PWD candidate ମାନେ ଯେଉଁମାନେ ରହିଲେ, ସେମାନଙ୍କ ପାଇଁ ବିଲକୁଲ ଫ୍ରି ଆପ୍ଲାଏ ରହିଛି। ସେମାନେ ବିଲକୁଲ ମାଗଣାରେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ ଏବଂ ଏହି ଆପ୍ଲିକେସନ୍ ଫିସ୍ର ପେମେଣ୍ଟ ଆପଣ ଅନଲାଇନ୍ ଗେଟୱେରେ କରିପାରିବେ। ସେହିପରି ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଆପଣଙ୍କୁ ଦୁଇଟି ପର୍ଯ୍ୟାୟରେ ସିଲେକ୍ଟ କରାଯିବ। ପ୍ରଥମେ ତ ଆପଣଙ୍କର ରିଟିନ୍ ଟେଷ୍ଟ ନିଆଯିବ ଏବଂ ସେକେଣ୍ଡରେ ସ୍କିଲ୍ ଟେଷ୍ଟ ନିଆଯିବ। ତ ରିଟିନ୍ ଟେଷ୍ଟ ଯେଉଁଟାକି ରହୁଛି, ସେଟା ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ, ଅବଜେକ୍ଟିଭ ଟାଇପ୍ର। ସେହିପରି ସ୍କିଲ୍ ଟେଷ୍ଟ ଆପଣଙ୍କୁ ପ୍ରାକ୍ଟିକାଲ ଦେବାକୁ ପଡ଼ିବ। ସେହିପରି ପ୍ଲେସ୍ ଅଫ୍ ଏକ୍ଜାମିନେସନ୍, ଓଡ଼ିଶାର ସବୁ ଜିଲ୍ଲାରେ ଆପଣଙ୍କର ଏକ୍ଜାମିନେସନ୍ ହଲ୍ର ବ୍ୟବସ୍ଥା ରହିଛି। ମୋଟ ଓଡ଼ିଶାରେ ଆପଣଙ୍କର ରହୁଛି କି 33 ଗୋଟି ଆପଣଙ୍କର ଏକ୍ଜାମ୍ ହଲ୍ର ବ୍ୟବସ୍ଥା ରହିଛି। ତ ସେଇ ଅନୁସାରେ ଆପଣ ଯେଉଁ ଜିଲ୍ଲାର ପ୍ରାର୍ଥୀ, ସେଇ ଜିଲ୍ଲାର ଆପଣଙ୍କର ଏକ୍ଜାମ୍ ଯେଉଁ ରହିଛି ହଲ୍, ସେଇ ଜୋନ୍ ଅନୁସାରେ ଆପଣ ଏକ୍ଜାମ୍ ଦେଇପାରିବେ। ତେବେ ଏ ତ ଥିଲା ଯେଉଁ OPSCର ASO poster official ନୋଟିଫିକେସନ୍ର ଡିଟେଲ୍ସ। ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ଜବ୍ଟିକୁ ଆବେଦନ କରନ୍ତୁ, ଯାହାକି ଷ୍ଟାର୍ଟିଂ ହେବ 20 ଜାନୁଆରୀରୁ। ଏବଂ ଆପଣ ଯଦି ଏହି ଜବ୍ ରିକ୍ରୁଟମେଣ୍ଟର ଅଫିସିଆଲ ନୋଟିଫିକେସନ୍କୁ ଆପଣ ନିଜେ ପଢ଼ିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଆପଣଙ୍କୁ ମୁଁ ଦେଇଦେବି। ଆପଣ ସେଠୁ କ୍ଲିକ୍ କରି PDF ଫାଇଲ୍ଟିକୁ ଡାଉନଲୋଡ଼୍ କରିଦେବେ। ଏବଂ ସିଲାବସ୍ ମଧ୍ୟ ଯଦି ଆପଣ ନେବାକୁ ଚାହୁଁଛନ୍ତି, ଏଇ ଜବ୍ଟିର ଯେଉଁ ରିଟିନ୍ ଏକ୍ଜାମ୍ ରହିଛି ତା'ର ସିଲାବସ୍, ତେବେ ତାହା ମଧ୍ୟ ଆପଣଙ୍କୁ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠୁ ଡାଉନଲୋଡ଼୍ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଏହିପରି ଯଦି ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତଥା ପ୍ରତିଦିନ ନୂଆ ନୂଆ ରିକ୍ରୁଟମେଣ୍ଟର ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇବାକୁ ଭୁଲିବେ ନାହିଁ।